ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେବା ହେଉ କି ପ୍ରଶିକ୍ଷଣ, ସବୁଥିରେ ଆଗରେ ପାକିସ୍ତାନ। କିନ୍ତୁ କୌଣସି ନା କୌଣସି ବିଶ୍ୱ ସମୁଦାୟ ପାଖରେ ପାକିସ୍ତାନ ଦୀର୍ଘ ବର୍ଷ ହେବ ନିଜ ଛବି ମଳିନ ହେବାକୁ ଦେଉନଥିଲା। ଯଦିଓ ଭାରତ ଏନେଇ ସବୁବେଳେ ବିଶ୍ୱର ଦୃଷ୍ଟି ଆକର୍ଷଣ ସାଙ୍ଗକୁ ପ୍ରମାଣ ଦାଖଲ କରୁଥିଲା, ଚୀନ ଏବଂ ଆମେରିକା ଏହାକୁ ଏଡ଼ାଇ ଯାଉଥିଲେ। ଶେଷରେ ଏବେ ପାକିସ୍ତାନ ଧରାପଡ଼ିଛି। ପୂର୍ବରୁ ଯେଉଁ ଆମେରିକା ତାକୁ ସୁରକ୍ଷା ଦେଉଥିଲା, ଏବେ ସେହି ରାଷ୍ଟ୍ର ତାର ମୁଖା ଖୋଲିଛି। ଖାଲି ମୁଖା ଖୋଲିନି, ବରଂ ପାକିସ୍ତାନ ବିଶ୍ୱର ସବୁଠାରୁ ଭୟଙ୍କର ରାଷ୍ଟ୍ର ବୋଲି ସମାଲୋଚନା କରିଛି। ପ୍ରଥମ ଥର ପାକିସ୍ତାନକୁ ଜୋରଦାର ସମାଲୋଚନା କରି ଏଭଳି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବିଭିନ୍ନ ରାଷ୍ଟ୍ର ସହ ତିକ୍ତତା ବଜାୟ ରଖି ପରମାଣୁ ଅସ୍ତ୍ର ନିଜ ପାଖରେ ରଖିଛି ପାକିସ୍ତାନ। କାଲିଫର୍ଣ୍ଣିଆରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବର୍ଷିଛନ୍ତି ବାଇଡେନ୍। କେବଳ ପାକିସ୍ତାନ ନୁହେଁ, ଚୀନ ଏବଂ ରୁଷକୁ ବି ଟାର୍ଗେଟ କରିବାକୁ ସେ ପଛାଇ ନାହାନ୍ତି। ବାଇଡେନଙ୍କ ଏଭଳି ମନ୍ତବ୍ୟ ହୁଏତ ପାକିସ୍ତାନ ଶେହବାଜ ସରିଫ ସରକାର ଏବଂ ଆମେରିକାର ତିକ୍ତ ସମ୍ପର୍କକୁ ସଜାଡ଼ିପାରେ ବୋଲି ଅନୁମାନ କରାଯାଉଛି। ଜାତୀୟ ସୁରକ୍ଷା ନୀତିକୁ ନେଇ ଆମେରିକା ଏକ ତଥ୍ୟ ରିଲିଜ୍ କରିଛି। 48 ପୃଷ୍ଠା ସମ୍ବଳିତ ଏହି ଡକ୍ୟୁମେଣ୍ଟରେ ପାକିସ୍ତାନକୁ ସ୍ଥାନ ଦେଇନାହିଁ ଆମେରିକା। ପାକିସ୍ତାନ ଏପରି ଏକ ରାଷ୍ଟ୍ର, ଯାହା ବିଶ୍ୱର ସବୁଠାରୁ ଅଧିକ ଭୟଙ୍କର ରାଷ୍ଟ୍ର ମଧ୍ୟରୁ ଅନ୍ୟତମ। ଏହି ରାଷ୍ଟ୍ର ନିକଟରେ କୌଣସି ଅଙ୍ଗୀକାର ବିନା ଆଣବିକ ଅସ୍ତ୍ର ରହିଛି, ଯାହା ପରବର୍ତ୍ତୀ ସମୟରେ ବିଶ୍ୱ ପାଇଁ ଅଭାବନୀୟ ପରିସ୍ଥିତି ସୃଷ୍ଟିର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। Bureau report, Mobile News 24/7।